ବାହା ହେଇଥିଲି।
ନାରୀ ନିଜେ ନିଜକୁ ବିଧବା କରିଦେଲେ ସୃଷ୍ଟିରେ ପ୍ରଳୟ ଆସିବ।
ଆସୁ।
ମମତାର ଯମୁନା ଉଜାଡ଼ି ବହିବ।
ବହୁ।
ଶ୍ରୀମନ୍ଦିରରେ ଉଡୁଥିବା ପତିତ ପାବନ ପତାକା ଅସ୍ତମିତ ହେଇଯିବ।
ଏଇ ଯାଉ।
ଶରତ ଭଳି ଧୂଳି ପାଲଟିଯିବ ନୀରବ।
ସେ ଧୂଳିରେ ମୁଁ ତମକୁ ଉଡ଼େଇଦେବି।
ନାଇଁ।
ଆଣିଦେବି।
ନାଇଁ, ମୁଁ ମାରନି।
ଆଣିଦେବି।
ମାରନି। ରାଣୀ, ଦେଖ। ବାପା!
ଏଇ ମାରିଦେଲୁ, ମାରିଦେଲୁ ମୋ ପୁଅଟାକୁ।
ମାରିଦେଇଛି, ମାରି ଦେଇଛି ମୁଁ। ରୁହ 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 ରୁହ। ତମେ ତ ସ୍ୱପ୍ନରେ ଦେଖିଲ ମୁଁ ସାର୍ଥକକୁ ମାରିଦେଲି। ୟା ଭିତରେ ସ୍ୱପ୍ନ ଦେଖିଲେ ଡରିବା ଆରମ୍ଭ ହେଇଗଲାଣି।
ସ୍ୱପ୍ନ?
ହଁ, ସ୍ୱପ୍ନ। ମରିନି, ଆଗକୁ ମରିବ।
ତାମାନେ ମୋ ପୁଅ?
ହଁ, ତିନି ଥର ଟ୍ରାଏ କରିସାରିଲେଣି, ହେଲେ ବ୍ୟାଡ୍ ଲକ୍, ଠିକ ସମୟରେ ତମ ଘର ଭିତରେ ବସି ଆସିଛ।
କାରଣ ମୁଁ ବାପା, ସନ୍ତାନକୁ ସୁରକ୍ଷା ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ସେଟା ମୁଁ ଜାଣିନି କି? ସେଟା ମୁଁ ଠିକ ଜାଣିଛି। ମୁଁ ରାତିରେ ଶୋଇଥିଲେ ମଧ୍ୟ ତମ ରାତି ଅନିଦ୍ରା ହେଇ ବାହାରେ ଜଗି ବସୁଛ। ମୋ ବେଡରୁମରେ ବନ୍ଦ କବାଟ ଭିତରେ ଏମିତି କାନ ଡେରି ଶବ୍ଦ ଶୁଣୁଛ। ଅପେକ୍ଷା କର, ଖୁବ୍ ଶୀଘ୍ର ମୁଁ ସାର୍ଥକକୁ ମାରି ମୋ ପ୍ରତିଶୋଧ ପୂରଣ କରିବି। ଆଉ ତାପରେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ସେଦିନ ରାତିରେ କିଛି କାଉରିଆ କାଠି ଆଣି ମୁଁ ପିମ୍ପେଇ ଜାଳିବି। ପିମ୍ପେଇ ଜାଳି ବଡ଼ ବଡ଼ୁଆଙ୍କୁ ଡାକିବି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିକି ଆଲୁଅରେ ଯା, ଆମ ଶ୍ୱଶୁର ଜଗନ୍ନାଥ ଦାସକୁ ସ୍ୱର୍ଗକୁ ନୁହଁ ନର୍କକୁ ନେଇ ଯା।
ତୋ ରାମ ଭାଇ ବଞ୍ଚିଛି ଏକଥା ଜାଣିକି ତୁ ଏତେ ପ୍ରତିଶୋଧ ପାଇଁ ଆଣିଲେ କାହିଁକି?
ସେ ବଞ୍ଚିଛି, ସେଇଟା ହଉଛି ତା ଭାଗ୍ୟ। ତା ବଞ୍ଚିବା ମରିବା ଭିତରେ ମୋ ଜୀବନଟା ନଷ୍ଟ ହେଇଗଲା ନା।
ମୋ ଜୀବନ ନୁହେଁ, ବରଂ କହ ତୋ ଭାଇ ମରିବା ବଞ୍ଚିବା ଭିତରେ ମୋ ଜୀବନଟା ନଷ୍ଟ ହେଇଯିବାକୁ ବସିଛି, ନର୍କ ହେଇଯିବାକୁ ବସିଲାଣି ମୋ ଜୀବନ। ମଣିଷ ମଣିଷକୁ ସାହାଯ୍ୟ କରିବାର ଫଳ କଣ ଏଇଆ?
ସାହାଯ୍ୟ?
ହଁ, ସାହାଯ୍ୟ। ତମେ ମାନେ ସମସ୍ତେ କହୁଛ ରାମର ଟଙ୍କା 3 ଲକ୍ଷ ମୁଁ ଆତ୍ମସାତ କରୁଛି, ହେଲେ କେବେ ବୁଝିଛ ସେ 2 ଲକ୍ଷ ଟଙ୍କା ରାମକୁ କିଏ ଦେଇଛି?
ତା ସାଙ୍ଗ ଦେଇଛି। ସେ ତା ସାଙ୍ଗ ପାଖକୁ ଚିଠି ଲେଖିଥିଲା।
ସେ ଚିଠି ଏବେ ବି ମୋ ପାଖରେ ଅଛି। ନେ, ନେ ପଢ, ପଢ ଏ ଚିଠି। ତୋ ରାମ ଭାଇର ହାତ ଲେଖା ଚିଠି, ନେ ପଢ।
ହଁ, ଏଇଟା ମୋ ରାମ ଭାଇ ହାତ ଲେଖା ଚିଠି। ଏଇଟା ମୋ ରାମ ଭାଇ ହାତ ଲେଖା ଚିଠି। ତାପରେ କଣ ରାମ ଭାଇ?
ତୋ ରାମ ଭାଇ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ଭାବରେ ବନ୍ଧା ହେଇ ସେ ବଡ଼ ଦେଉଳର ବଡ଼ ଠାକୁର ଜଗନ୍ନାଥଙ୍କ ପାଖକୁ ଟଙ୍କା ପଠାଇବା ପାଇଁ ଚିଠି ଲେଖିଥିଲା। ସେ ଚିଠିରେ ଠିକଣା ନଥିଲା, ବେନାମୀ ଚିଠି। ପୋଷ୍ଟମ୍ୟାନ ସେ ଚିଠି ମତେ ଆଣିଦେଲା। ମୁଁ ସେ ଚିଠିଟା ପଢିଲି। ଚିଠିରେ ଶେଷକୁ ଲେଖା ଥିଲା, ଇତି ଆଲ୍ହାର ଗେହ୍ଲାପୁଅ। ମତେ ଲାଗିଲା ମୋ ପ୍ରଭୁ ଜଗନ୍ନାଥ ବୋଧେ ଚାହୁଁଛନ୍ତି ମୁଁ ରାମକୁ ଟଙ୍କା ଦିଏ, କିନ୍ତୁ ମୋ ପାଖରେ 5 ଲକ୍ଷ ଟଙ୍କା ନଥିଲା। ମୋ ପିଲାମାନଙ୍କ ଭବିଷ୍ୟତକୁ ନ ଚାହିଁ ନିଜ ପେଟରୁ କାଟି ସଞ୍ଚୟ କରି ରଖିଥିବା 2 ଲକ୍ଷ ଟଙ୍କା ମୁଁ ରାମକୁ ଦେଇଥିଲି। ହେଲେ ମୁଁ କଣ ଜାଣିଥିଲି ତା ଫଳଟା ଏମିତି ଫଳିବ ବୋଲି? ଏତିକି ପରେ ଯଦି ତୋର ବିଶ୍ୱାସ ହଉନି, ତାହେଲେ ତୁ ମତେ ମାରିଦେ, କିନ୍ତୁ ମୋ ପୁଅକୁ କିଛି କ୍ଷତି କରନି। ମୋ ପୁଅ ତୋତେ ତା ଜୀବନଠୁ ବେଶୀ ଭଲ ପାଏ। ଛାଡ଼ିଦେ ତାକୁ, ତୁ ମତେ ମାରିଦେ, ମାରିଦେ ମତେ। ଆ ଆ, ମାର ମତେ, ଆରେ ମାର ମତେ, ମାର।
ଗଲୁ କାହିଁକି? ମାରନୁ, ମାର, ଆରେ ମାର ମତେ।
ମୁଁ ଯଦି ତମକୁ ମାରିଦେବି, ତାହେଲେ ମୁଁ ପୂଜା କରିବି କାହାକୁ? ହେ ମର୍ତ୍ତ୍ୟର ଜଗନ୍ନାଥ, ମୁଁ ଭୁଲ କରିଛି, ମୁଁ ଅପରାଧ କରିଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅନ୍ତୁ।
ବୋହୂ।
କଣ କହିଲେ? କଣ କହିଲେ ଆପଣ? ମତେ ବୋହୂ ବୋଲି ଡାକିଲେ? ମୁଁ ଆପଣଙ୍କୁ ବୋହୂ ହବା ପାଇଁ ଅଯୋଗ୍ୟ। ମୁଁ ଆପଣଙ୍କୁ ବୋହୂ ହେଇପାରିବିନି। କଥାରେ ଅଛି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଆପଣଙ୍କୁ ନ୍ୟାୟ ଦେବାରେ ଆପଣ ମନ୍ଦ ଚିନ୍ତା କରି ମୁଁ ଧର୍ମ ଛଡ଼ା ହେଇଗଲି। ଆମ ନାରୀତ୍ୟ, ମୋ ନାରୀତ୍ୟ କଳଙ୍କିନୀ ହେଇଗଲା।
ମାନେ?
ବାସର ରାତିରେ ସାର୍ଥକ ମୋ ରୁମରୁ ଯିବା ପରେ ଆପଣଙ୍କ ଲମ୍ପଟ ପୁଅ ସୌରଭ ସେ ଅଚେତ କରି ଧର୍ଷଣ କଲା। ଆଉ ଯାହାର ଫଳ ସ୍ୱରୂପ ମୁଁ 3 ମାସର ଗର୍ଭବତୀ।
ଓହୋ, ଏସବୁ ତୁ କଣ କହୁଛୁ?
ମୁଁ ଯାହା କହୁଛି ସତ କହୁଛି। ମୋ ରାମ ଭାଇର ରାଣ ଖାଇ ମୁଁ କହୁଛି।
ହେ ଜଗନ୍ନାଥ!
ହେଲେ ଏଇ କଥା ସାର୍ଥକ ଜାଣିବା ପୂର୍ବରୁ ମୁଁ ଏ ଘର ଛାଡ଼ିକି ଚାଲିଛି। ନାଇଁ ନାଇଁ, ମୁଁ ସାର୍ଥକ ଜଣାଇ ଦେବିନି। ମୋର ଖାଲି ମୃତ୍ୟୁ ଦରକାର। ମୁଁ ଯୋଉ କର୍ମ କରୁଛି, ମୋର ବଞ୍ଚିବାର ଅଧିକାର ନାହିଁ। ମୋର ମୃତ୍ୟୁ ଦରକାର, ମୃତ୍ୟୁ ଦରକାର ମୋର।
ଠିଆ ହୋ ସେଠି। ତୋ ଗର୍ଭରେ ଏ ବଂଶର ଉତ୍ତରଦାୟିତ୍ୱ। ତୁ ମରିଗଲେ ଏ ବଂଶର ଉତ୍ତରଦାୟିତ୍ୱ ମରିଯିବ। ତେଣୁ ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି।
ମତେ ଯିବାକୁ ଦିଅନ୍ତୁ ବାପା।
ମତେ ତୁ ବାପା ବୋଲି ଡାକିଲୁ ପରା। କୋଉ ବାପା କଣ ତା ଝିଅକୁ ମରିବା ପାଇଁ ଛାଡ଼ି ଦେଇ?
ବାପା।
ହଉ, ସମ୍ଭାବନା, ଶିଲା, ସୌରଭ, ଆରେ ସମସ୍ତେ ଆସ, ସମସ୍ତେ ଆସ, ସମସ୍ତେ ଆସ। ଗୋଟେ ଖୁସି ଖବର ଅଛି, ଖୁସି ଖବର।
ସେ ଖବର?
ହଁ, ଖୁସି ଖବର। ଆଉ ଖୁସି ଖବରଟା ହଉଛି କଣ? ଆମ ନୀଲ ମା ହବାକୁ ଯାଉଛି। କଥାଟା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲ, ଭାବିଥିଲ ବୋଧେ ମୁଁ ଜାଣିପାରିବି ନା।
ଏଠି ଅନେଇଲୁ ବୋହୂ, କେତେ ବର୍ଷ ଚାଲିଲା କିଲୋ? ମତେ ରାତି ତିଆରି ଦବ, ମୁଁ ଖେଳେଇବି। ଭାଉଜ, ମୋର କିନ୍ତୁ ଝିଅଟିଏ ଦରକାର, ମୁଁ ତାକୁ ଗେଲ କରି ବଡ କରିବି।
ଭାଉଜ, ବୁଝିଲ ନା, ସେ ପିଲାର ଜନ୍ମ ହେଲେ ପୁରା ମୋରି ଭଳିଆ ଗୋରା ହବ।
ଓକେ ଓକେ, ସମସ୍ତଙ୍କ ଫରମାଇଶ ପୂରଣ ହବ। ତମେ ଆଜି ପର୍ଯ୍ୟନ୍ତ କଥା ଲୁଚେଇ ରଖିଥିଲ କଣ? ମତେ ସରପ୍ରାଇଜ ଦେବା ପାଇଁ?
ଏ, ତୁ ଏତେ ବଡ ଚାପୁଡ଼ା ମାରିଲୁ କାହିଁକି?
ଏଇଥିପାଇଁ ଯେ ତୋ ବୋହୂ ଆମ ସମସ୍ତଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି।
ମାନେ?
ମାନେ ହଉଛି ଏଇଆ, ନୀଲ ମା ହବାକୁ ଯାଉଛି ସତ, ହେଲେ ସେ ଛୁଆର ବାପା ମୁଁ ନୁହଁ।
ତାହେଲେ ସେ ଛୁଆର ବାପା କିଏ?
ମା ହବାର ପ୍ରମାଣ ମୋ ହାତ ମୁଠାରେ, ପ୍ରେଗନେନ୍ସି କ୍ୟାପସୁଲ ଆଣ୍ଡ ପ୍ରେସକ୍ରିପସନ, ଯୋଉଟାକି ମୁଁ ମ୍ୟାଡାମଙ୍କ ଗଡରେଜରୁ ପାଇଲି। ନୀଲମ ମା ହବା ସତ, ହେଲେ ବାପ କିଏ ଏ କଥା ସମସ୍ତେ ମିଶିକି ପଚାର।
ଏଇ କହ, ତୋ ଗର୍ଭରେ ବଢୁଥିବା ପିଲାର ବାପା କିଏ?
କହିଲେ ପ୍ରଳୟ ହବ, ଏ ପରିବାର ଭୁଷୁଡ଼ି ଯିବ।
ନ କହିଲେ ମାଡ଼ ହବ, ମାଡ଼।
ଶିଲା, ଅସଦିଆ ମାରି କାହିଁ ନିଜ ହାତକୁ କଷ୍ଟ ଦଉଛ କହିଲ? ତାକୁ ଏବେ ବାହାର କରିଦଉନ।
ହଁ, ମୁଁ ସେଇଆ କରିବି। ଖାଲି ତାକୁ ଏଘରୁ ବାହାର କରିବିନି, ତା ପେଟ ଭିତରେ ଥିବା ପିଲାର ଡିଏନଏ ଟେଷ୍ଟ କରିବି।
ତମେ ଇଏ କଥା ଇଏ କାହିଁ ଖୁସି ଆମେ କହିଲ? ତାକୁ ବାହାର କରିଦବ, କାମ ଶେଷ।
ନାଇଁ, ଏ ଖାତା ଦରକାର ନାହିଁ। ମୋ ବାପା ବି ଘର ଛାଡ଼ି ଚାଲିଯିବେ, ଚାଲିଯିବେ ଘର ଛାଡ଼ି।
ନା! ଏ ଘରୁ ଉଠେଇ ତୁ ବାହାରକୁ ଯାଇପାରିବୁନି।
ସେ ଅପର୍ଣ୍ଣା ଘରୁ ଯିବ।
ସିଏ ଘରୁ ଗଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା, ତମେ ତ ଚାହୁଁଥିଲ ନୀଳମକୁ ଜାଣିଯାଉ ବୋଲି, ହେଲେ ହଠାତ୍ ଆଜି ଏମିତି ନିଷ୍ପତ୍ତି ବଦଳିଗଲା କେମିତି?
କୁହ ବାବା, ତାକୁ ଏ ଘରେ ରଖିବା ପାଇଁ ତମର ଅସମ୍ଭବ ଜିଦ୍ କାହିଁକି?
ଏତିକି ବୁଝିପାରୁନ, ନୀଲମ ଗର୍ଭର ସନ୍ତାନଟା ହଉଛି ତମ ବାପାଙ୍କର।
ଏମିତି କଥା କହିବା ପାଇଁ ତତେ ଟିକେ ଖରାପ ଲାଗିଲାନି?
ଖରାପ ଲାଗିବ, ଖରାପ ଲାଗିବ। ମୁଁ ଦେଖିଛି ଏ ପଛୁଣି ଆଉ ବାପା ବେଳେ ବେଳେ କଣ ଫୁସୁରୁ ଫୁସୁରୁ ହଉଛନ୍ତି।
ହଁ, ମୁଁ ଆଜି ଆସିଲା ବେଳକୁ ବାପାଙ୍କ ଛାତିରେ ନୀଲମ ପୁରା ଚାପି ହେଇଥିଲା। ବୋଉ, ମତେ କାହିଁ କଥାଟା କିଛି ସନ୍ଦେହ ଲାଗୁଛି, କିଛି ଏପଟ ସେପଟ ଅଛି ମତେ।
ଏ ବୋଉ, ବୋଉର ମତେ ବି ସେମିତିଆ ସେମିତିଆ ଲାଗୁଛି। କାହିଁ କହିଲୁ, ମୁଁ 3 ମାସ ହେଲା ଦେଖୁଛି ବାପାଙ୍କର ହାବଭାବ ବଦଳି ଯାଇଛି।
ହଁ, ମୁଁ ବି ଏଇ 3 ମାସ ହେଲା ଠଉରଉଛି, ରାତି ଅଧରୁ ସେ ବିଛଣାରୁ ଉଠି ଆସନ୍ତି।
ହେ ଭଗବାନ!
କଥାଟା କଣ ସତ? ବୋଉ, ତୋ ବାପାକୁ ସନ୍ଦେହ କଥାଟା ଠିକ ହଉନି। କଥାଟା ସତ ନା ମିଛ ମତେ କହିଲ।
ଏ କଥା ତମେ ମତେ ପଚାରୁଛ?
ତିନି ତୁଣ୍ଡରେ ଛେଳି କୁକୁର, କଥାଟା ସତ ନା ମିଛ ମତେ ଆଗ କୁହ।
ତାହେଲେ ସମସ୍ତେ ଶୁଣ, ସତ କଥାଟା ସମସ୍ତେ ଶୁଣ। ନୀଲମ ଗର୍ଭର ପିଲାଟା ମୋ ବଂଶର, ନୀଲମ ଗର୍ଭର ପିଲାଟା ମୋ ରକ୍ତର। ମା ନୁହେଁ, ହଁ।
ମିଛ, ମିଛ।
ତାହେଲେ ସତଟା କଣ କହୁନ କାହିଁକି?
ସତ କଥା ହଉଛି
କଳଙ୍କିନୀ, ସମସ୍ତେ ତତେ ଏ ଘରେ ବିରୋଧ କରୁଥିଲା ବେଳେ ମୁଁ ତତେ ଏ ଘରେ ବୋହୂର ସ୍ୱୀକୃତି ରଖିଥିଲି। ସେଥିରେ ତୁ ମୋ ସିନ୍ଦୁର ଉପରେ ହାତ ପକାଇ ଅନାନି କଳଙ୍କିନୀ ବାହାରେ ଘରୁ।
ମୁଁ ଏ ଘର ଛାଡ଼ି ଚାଲିଛି, ମୁଁ ଏ ଘର ଛାଡ଼ି।
ନାଇଁ, ଏ ଘର ଛାଡ଼ି ତୁ କୁଆଡ଼େ ଯାଇପାରିବୁନି।
ସିଏ ଘରେ ରହିଲେ ମୁଁ ବିଧବା ହେଇଯିବି।
ତମେ ବିଧବା ହେଇପାର, କିନ୍ତୁ ସିଏ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଏତେ ପ୍ରେମ, ତାହେଲେ ଦେଖ ମୁଁ ଭାଙ୍ଗୁଛି ତାକୁ।
ବୋଉ, ଓହୋ,
ଆଉ ଏ କଣ ହଉଛି? 25 ବର୍ଷ ସଂସାର କଲଣି, ତମ ସ୍ୱାମୀ କି ତମେ ଚିହ୍ନି ପାରୁନ?
ମାନେ?
ମାନେଟା ହଉଛି ତମ ସ୍ୱାମୀ ହେଉଛନ୍ତି ଏ ମର୍ତ୍ତ୍ୟର ଜଗନ୍ନାଥ। ତାକୁ ପାପ ସ୍ପର୍ଶ କରିନି, ଆଉ ପାପୀ ହଉଛି ଆପଣଙ୍କର ଏ ପୁଅ ସୌରଭ।
ଭାଇ,
ଶେଷରେ ତୁ ନା ନା, ଭାଇ ଭାଇ ଭାଇ, ମିଛ ମିଛ କହୁଛି ସେ, ମିଛ। ସୀମା, ତମେ ଏଇ ମିଛ କଥା ବିଶ୍ୱାସ କରୁଛ?
ଚତୁର୍ଥ ରାତିରେ ମୁଁ ଟିକେ ହାଲକା ନିଶାରେ ଘୁମେଇ ପଡ଼ିଥିଲି। ମୋ ଘୁମେଇ ପଡ଼ିବା ଦେଖି ତମେ ରୁମ୍ ବାହାରକୁ ଆସିଲ। ତାପରେ ତମେ ଲୁଚି ଲୁଚି ନୀଲମ ରୁମ୍ ଭିତରେ ପଶିଲ। ତମକୁ ଖୋଜି ଖୋଜି ମୁଁ ବାହାରକୁ ଆସିଲି। ନୀଲମ ରୁମ୍ ଭିତରୁ ତମ କଣ୍ଠସ୍ୱର ଶୁଣିବାକୁ ପାଇଲି।
କଣ୍ଠସ୍ୱର ଶୁଣିଲାନି? ମୁଁ ବା ଭାଉଜକୁ ବେଷ୍ଟ ୱିଶେସ୍ ଜଣାଇବା ପାଇଁ ଯାଇଥିଲି।
ହଁ, ବେଷ୍ଟ ୱିଶେସ୍ ଜଣାଇବାକୁ ଯାଇଥିଲି। ତାହେଲେ ମୋବାଇଲରେ ଫଟୋ
ଶିଲା।
କଣ ସମ୍ଭାବନା? ସେଦିନ ତ ବହୁତ ବଡ଼ ବଡ଼ କଥା କହୁଥିଲ, ମୁଁ ଗୋଟେ ନଷ୍ଟ ଚରିତ୍ର ବୋଲି କହୁଥିଲ। ମୁଁ ନଷ୍ଟ ଚରିତ୍ର ନା ତମ ଭାଇ ନଷ୍ଟ ଚରିତ୍ର? ମୁଁ ମାନୁଛି ମୁଁ ସାର୍ଥକକୁ ପ୍ରେମ କରୁଥିଲି, ବିବାହ ପାଇଁ ଏ ଘରକୁ ପ୍ରସ୍ତାବ ନେଇ ଆସିଥିଲି। ମୁଁ ଆଧୁନିକା ହେଇପାରେ, ମଦ ପିଏ, ସିଗାରେଟ ଟାଣେ, କ୍ଲବ ପାର୍ଟି ଆଟେଣ୍ଡ କରେ, କିନ୍ତୁ ମୁଁ ଚରିତ୍ରହୀନା ନୁହଁ। ଓ ଏତେ ପରେ ଦୋଷ ସ୍ୱୀକାର କରିବ ନା?
ହଁ, ମୁଁ ଦୋଷୀ। ହେଲେ ମୁଁ ଯାହା କରିଛି ସବୁ ଆମ ପରିବାର ମଙ୍ଗଳ ପାଇଁ କରିଛି।
ପରିବାର ମଙ୍ଗଳ ପାଇଁ?
ଆମ ପରିବାର ମଙ୍ଗଳ ପାଇଁ। ଇନ୍ସପେକ୍ଟର ବିର୍ଲା ମୋ ବାବାଙ୍କୁ ବାନ୍ଧି ନେଇଥିଲା। ସେଦିନ ବାପା ଥାନାରୁ ଆସିଲା ପରେ ମୁଁ ପହଞ୍ଚିଥିଲି ଥାନାରେ। ଆଉ ସେଇ ଥାନାରେ ସେ ମୋତେ ଧମକ ଦେଇ କହିଲା ଶିଲାକୁ ବାହା ହେବା ପାଇଁ। ଶିଲାକୁ ବାହା ନହେଲେ ସେ ମୋ ବାବାଙ୍କୁ ମିଛ କେସରେ ଜେଲକୁ ପଠେଇଦେବ, ମୋ ଭାଇ ଉପରେ ସେ ଗାଡ଼ି ଚଢ଼ିଦେବ। ଆଉ ପୁଣି କହିଲା ନୀଲମ ବଦନାମ ହେବା ଦରକାର। ଆଉ ତା ନହେଲେ ମୋ ଭଉଣୀ ସମ୍ଭାବନାକୁ ସେ। ନାଇଁ, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ଆପଣମାନେ ଯୋଉ ଶାସ୍ତି ଦେବେ ମୁଁ ସବୁ ଶାସ୍ତି।
ମାନିବା ପାଇଁ ପ୍ରସ୍ତୁତ ଅଛି, ସବୁ ମାନିବା ପାଇଁ ପ୍ରସ୍ତୁତ ଅଛି ମୁଁ।
ତମର ଶାସ୍ତି ହଉଛି, ତମେ ନୀଲମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ।
ମୁଁ କାଚ କଣ୍ଢେଇ ନୁହଁ ଶୀଲା, ମୁଁ କାଚ କଣ୍ଢେଇ ନୁହେଁ।
ରୁହ, ମୁଁ ବି ବୋହୂକୁ ଆଣିବା ପାଇଁ।
ନାଇଁ, ମତେ ଯିବାକୁ ପଡିବ, ମତେ ବି ମୋ ବାପାର ପ୍ରାୟଶ୍ଚିତ କରିବାକୁ ପଡିବ। ମୁଁ ଯିବି, ନିଶ୍ଚୟ ଯିବି।
ଭାଉଜ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ଏ ସମୟ ଆଉ ବାହାରେ ବାଗେଇ କଣ କରୁଛ? ନୀଲମକୁ ଖୋଜିବାକୁ ସମସ୍ତେ ଗଲେ, ଆମେ କଣ ଯିବାନି? ତମେ ଟିକେ ରୁହ, ମୁଁ ଆସୁଛି। ମୋ ଭାଇ ଇନ୍ସପେକ୍ଟର ବିର୍ଲା ନୀଲମକୁ ଚାହୁଁଥିଲା ଏକଥା ସତ, ମତେ ବୁଝେଇ ସୁଝେଇ ସୌରଭ ସହିତ ବାହାଘର କରିଦେଲା ଏକଥା ବି ସତ, ନୀଲମର ଜୀବନଟାକୁ ବର୍ବାଦ କରିଦେଲା ଏ କଥାଟା ବି ସତ। ହେଲେ ଏତେ କଥା ମୁଁ ଜାଣିନଥିଲି।
ଶୀଲା,
ରାମ ଇଆଡ଼େ କୁଆଡ଼େ?
ଦେଖିଲ
ରାମ ନୁହେଁ, ପ୍ରଚଣ୍ଡ ରାମ। ଆମ ଭାଇ ଭଉଣୀ ଦି ଜଣଙ୍କୁ ବହୁତ କନ୍ଦେଇଛୁ, ଛାଡ଼ିବିନି ମୁଁ ତତେ।
ବୋକାଟା ବୋକାଟା, ତତେ ବାରମ୍ବାର ଗୋଟେ କଥା କହୁଛି, ଯେତେ ସବୁ ଘଟଣା ପାଇଁ ଦାୟୀ ହଉଛି ପୋଷ୍ଟ ମାଷ୍ଟର।
ପୋଷ୍ଟ ମାଷ୍ଟର କହିଦେଇ ତ ଖସି ପାରିବନି।
ସେଇ ପୋଷ୍ଟ ମାଷ୍ଟର ବା।
ରାମ ଭାଇ ତୋ ବିଷୟରେ ସବୁ କଥା ଜାଣି ସାରିଛନ୍ତି।
ଆଉ ସତ କଥା ଜଣା ପଡ଼ି ସାରିଲେଣି ଯେତେବେଳେ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ଏଇଟା ଆଉ ମତେ ମାରିବୁ। ଆଉ ଗୋଟେ ନବୁ, ଆଉ ଗୋଟେ ନବୁ, ଆଉ ଗୋଟେ ନବୁ, ଆଉ ଗୋଟେ ନବୁ। ହେଇଗଲା ଲୋ, ଗଲା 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 ଗଲା, ହେଲା ହେଲା।
ମୋ ରାମ ଭାଇ ମାରିଛି, ତୋତେ ଛାଡ଼ିବିନି, ଛାଡ଼ିବିନି। ମୋ ରାମ ଭାଇକୁ ମାରିଛୁ, ଛାଡ଼ିବି।
ଟିକେ ତୁ ମାରିବା ପୂର୍ବରୁ ଟିକେ ଶୁଣ। ଯେତେ ସବୁ ଘଟଣା ସବୁ ପାଇଁ ଭୁଲ ମୁଁ, ସବୁ ମୁଁ ଦାୟୀ, ମୁଁ କାନ ଧରୁଛି, ବସ।
ନୀରବ ସୁଟ୍ କର, ଦାୟିତ୍ୱ କଣ?
ନାଇଁ ନାଇଁ, ମୁଁ ଇନ୍ସପେକ୍ଟର ପିଲା ମହାନ।
ନାଇଁ, ମତେ ଦରକାର ନାହିଁ, ଦରକାର ନାହିଁ, ମତେ ଦରକାର ନାହିଁ, ଦରକାର ନାହିଁ। ଇନ୍ସପେକ୍ଟର ବାବୁ, ତମକୁ ମୁଁ ଭୁଲ ବୁଝିଥିଲି, ତମେ ମତେ କ୍ଷମା କରିଦିଅ ଇନ୍ସପେକ୍ଟର ବାବୁ।
ନାଇଁ ନାଇଁ ରାମ, ତମର କିଛି ଭୁଲ ନାହିଁ, ସବୁ ଭୁଲ ସମୟର।
ମୋ ଜୀବନ ତ ଧୀରେ ଧୀରେ ଆସିଲାଣି। ମରିବା ପୂର୍ବରୁ ମୁଁ ତମ ସମସ୍ତଙ୍କ ମୁହଁରୁ ସେଇ ଗୀତଟି ଶୁଣିବା ପାଇଁ ଚାହୁଁଛି। ଆରେ କୁହ ସମସ୍ତେ, କୁହ, ଆରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ରାମ ଭାଇ, ଉଠ ରାମ ଭାଇ, ମୁଁ ତ ଭଉଣୀ ଡାକୁଛି, ତମ ଛାଡ଼ି ଯାଇପାରିବିନି। ରାମ ଭାଇ, ରାମ ଭାଇ, ଉଠ ରାମ।
ଲାଷ୍ଟକୁ ପୁଣି ଏଇଟା ନୂଆ ବହି ନା, ନୂଆ ବହି ହାଇଲାଇଟ୍ ହବ। ହେଇଥିଲାଗି ଆମେ ସିନ୍ ବାଧ୍ୟ ହେଇକି ହେଲା।
ଭଉଣୀ ଡାକୁଛି, ଉଠ।
ମୋ ପୁଅକୁ ଦେଖିଛ? ମୋ ପୁଅକୁ ଦେଖିଛ ତମେ? ତମେ ମୋ ରାମକୁ ଦେଖିଛ? ମୋ ଗେହ୍ଲା ପୁଅକୁ ଦେଖିଛ ତମେ?
ସେଇଠି ଶୋଇଛି ଆଲ୍ହାର ଗେହ୍ଲା ପୁଅ।
କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା